ଭୂତାନଂ ମାନୁଷୀ ଦେହମାଶ୍ରିତଂ ଯାସୁ ଭଜତେ ତାଦୃଶୀ କ୍ରୀଡ଼ା ଯା ଶ୍ରୁତ ତତ୍ପର ଭବେତ। ସଂସ୍କୃତ ଭାଗବତରେ କୁହାଗଲା ଯେ ମୁଁ ଭକ୍ତମାନଙ୍କୁ ଅନୁକମ୍ପା ପ୍ରଦର୍ଶନ କରିବା ପାଇଁ ବାରମ୍ବାର ଏଭଳି ଲୀଳା କରେ। ଇଏ ତ ଲୀଳାର ଜନକ। କଶ୍ୟପ ମତ୍ସ୍ୟାଦି ଅବତାର ଯେତେକ କରିବାକୁ ଜାତ ଜଗନ୍ନାଥ ଜନକ। ଇଏ ହେଉଛି ଜନକପୁରୀକି ବର୍ତ୍ତମାନ ଯାଉଛନ୍ତି, ଜନକପୁରୀକି ବିଜୟ କରୁଛନ୍ତି ମହାପ୍ରଭୁ। ତେଣୁ ଇଏ କଶ୍ୟପ ମତ୍ସ୍ୟାଦି ଅବତାର ଯେତକ କରିବାକୁ ଜାତ ଜଗନ୍ନାଥ ଜନକ। ମୀନ କୂର୍ମ ବରାହଶ୍ଚ ନରସିଂହସ୍ତ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଧ କଳିକି ହରେର ଦଶ। ଆପଣ ଦଶ ଅବତାର ଜୟଦେବଙ୍କର। ଇଏ କହିଲେ ବାରମ୍ବାର ମୀନ କୂର୍ମ ବରାହ ବାମନ ପରଶୁରାମ ତ୍ରୟୀ ରାମ ବଳରାମ ପରଶୁରାମ ବଳରାମ ରାମ ଆଜି ବୁଧ କଳ୍କି ଆଜି ଦଶ ଅବତାର ମାଧ୍ୟମରେ ମୁଁ ବାରମ୍ବାର ଜନ୍ମଗ୍ରହଣ କରି ଲୋକମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ସ୍ଥାପନା କରିଦେଇକି ଧର୍ମକୁ ଯାଏ। କାହିଁକି ନା ଭକ୍ତମାନେ ସେ ମାର୍ଗରେ ପରିଚାଳିତ ହେବେ ଏବଂ ଭକ୍ତ ମୋର ପ୍ରିୟ, ଭକ୍ତ ମୋର ପ୍ରାୟ। ପୂର୍ଣ୍ଣ ନଭିବତ ଖେଳୁ ଇଚ୍ଛା ଶକ୍ତି ବଳେ ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ। ପୂର୍ଣ୍ଣ ନାଭିବତ ଖେଳୁ ଇଚ୍ଛା ଶକ୍ତି ବଳେ, ବୁଢ଼ିଆଣୀ ଯେମିତି ନିଜର ଜାଲ ସୃଷ୍ଟି କରିକି ନିଜେ ତା ଭିତରେ ଖେଳଟା ଖେଳେ, ସେହିପରି ଉଦ୍ଭବ ହୋଇ ତୁ ଧର୍ମ ସ୍ଥାପୁ କାଳେ କାଳେ, ତୁ ଉଦ୍ଭବ ହୋଇ ଧର୍ମକୁ ସ୍ଥାପନା କରୁ। ଆପଣ ଦେଖୁଛନ୍ତି ସେ ନନ୍ଦିଘୋଷ ରଥ, ଯେଉଁ ରଥର ପ୍ରଶସ୍ତି ଇଏ ଅତ୍ୟନ୍ତ ଅତ୍ୟନ୍ତ ଦୁର୍ଲଭ ଏ ରଥ। ଏ ରଥର ମହିମା ଅବର୍ଣ୍ଣନୀୟ, ରଥର ମହିମା କାହିଁକି ଆପଣ ଦେଖିବେ ଏ ନନ୍ଦିଘୋଷ ରଥର ପ୍ରଶସ୍ତି। ଏ ନନ୍ଦିଘୋଷ ଗତି କଲାବେଳେ ଏ କଥାକୁ କହିଲେ ଆହୁରି ପ୍ରାସଙ୍ଗିକ ଏବଂ ସୁନ୍ଦର ହେବ। ତଥାପି ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ପ୍ରଭୁଙ୍କର କରୁଣା ହେଉନାହିଁ। ପ୍ରଭୁ କାହିଁକି ଗତିଶୀଳ ହେଉନାହାନ୍ତି ପ୍ରଭୁଙ୍କୁ ହିଁ ଜଣା। ଏପଟେ ବଡ଼ ଠାକୁରଙ୍କ ରଥ ଧୀର ମନ୍ଥର ଗତିରେ ଆଗେଇ ଆଗେଇ ଚାଲିଛି। ସୁଭଦ୍ରାଙ୍କ ରଥ ଗତିଶୀଳ ସନେଇ ସନେଇ ହେଉଛନ୍ତି। ଆପଣ ଦେଖୁଛନ୍ତି ସେଇ ଦେବୀ ବଡ଼ ଠାକୁରଙ୍କ ରଥ। ଟିକିଏ ପୂର୍ବରୁ ଆମେ କହୁଥିଲୁ ଯେ ତ୍ରିପୁର ନାଶନ ଅର୍ଥେ କି ଚନ୍ଦନ ଆରୂଢ଼ ହୋଇ ବାମଦେବ କରନ୍ତି ଗମନ, ତାଙ୍କୁ କରନ୍ତି ଗମନ ଦିଶଇ ଶୋଷଣ, ତାଙ୍କୁ କି ଉପମା ହୋଇବ, ତାଙ୍କର ପଛରେ ବିଜୟ କରନ୍ତି ହୋଇ ସୁସଘନ ସେ ସୁଦର୍ଶନ। ସୁଭଦ୍ରା ଅତି ରୂପବନ୍ତୀ, ସେ ସୁଭଦ୍ରା ଗମନ କରୁଛନ୍ତି, ତାଙ୍କ ପଛରେ ଗମନ କରିଛନ୍ତି, ଭାଇଙ୍କ ପଦାଙ୍କ ଅନୁସରଣ କରିଛନ୍ତି। ଆପଣ ଦେଖୁଛନ୍ତି ଇଏ ଦିବ୍ୟ ରଥ ତାଳଧ୍ୱଜ ରଥ, ଯେଉଁ ରଥର ବିଷୟରେ ବର୍ଣ୍ଣନା ଆମେ ପୂର୍ବରୁ ଦେଇସାରିଛୁ। ତାଳଧ୍ୱଜ ରଥ ଉପରେ ଇଏ ରଥର ମହତି, ଇଏ ରଥ ତାଳଧ୍ୱଜ ରଥକୁ ଦେବତାମାନେ ତାଳବନରେ ପ୍ରଦାନ କରିଥିଲେ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏ ରଥର ମହିମା ଆପଣ କହିବେ, ଦେଖିବେ। କହିଲେ ତହିଁ ପାଶରେ ଚନ୍ଦନ ତାଳ ଧ୍ୱଜ ଭିରାମ ସବୁ ରୂପେ ଅପଘନ ସେହି ସମାନ, କେବଳ ତହିଁ ଏତେକ ବିସ୍ତୀର୍ଣ୍ଣ ଉଚରୁ ଏକ କର ଆଉ ବେନି ଚକ୍ର ମାତ୍ର ନ୍ୟୁନ, ମସ୍ତକରେ ମସ୍ତକରେ ଚନ୍ଦ୍ର ମାଦାନୀ, ମସ୍ତକରେ ଚନ୍ଦ୍ର ମାଦାନୀ, ଘୋଡ଼ ହରିତ ଏତେକ ଅମ୍ବର ଘେନି। କହିଲେ ତହିଁ ପାଶରେ ଚନ୍ଦନ ତାଳଧ୍ୱଜ ଅଭିରାମ ସବୁ ରୂପେ ଅପଘନ ସେହି ସମାନ, କେବଳ ତହିଁ ଏତେକ ବିସ୍ତୀର୍ଣ୍ଣ ଉଚ୍ଚରୁ ଏକ। ଆପଣ ଦେଖିବେ ଏ ରଥ 45 ଫୁଟ 6 ଇଞ୍ଚ ହେଉଛି ନନ୍ଦିଘୋଷ ରଥ, 45 ଫୁଟ ହେଉଛି ବଡ଼ ଠାକୁରଙ୍କ ରଥ, 44 ଫୁଟ 6 ଇଞ୍ଚ ହେଉଛି ଦର୍ପଦଳନ ରଥ, ମାଙ୍କର ରଥ। ଏପଟେ ନନ୍ଦିଘୋଷ ରଥକୁ ଦେଖୁଛନ୍ତି। କହିଲେ ବିନୟ ଅଣାଇ ସେଲୟ ମଣାଇ କହି ନନ୍ଦୀ ସନ୍ନିଧିକୁ ବସାଇ ଚକ୍ରରେ ରସାଇ ବନ୍ଦିଲେ ସେ ସର୍ଜନ ଗର୍ଜନକୁ। ଇଏ ନନ୍ଦିଘୋଷ ରଥ ନନ୍ଦୀକି ଡାକି ଇଏ ଚକ୍ରରେ ବସେଇଲେ। ଇଏ ନନ୍ଦୀ ବସିଲେ କ'ଣ କଲେ?
ନା ଯେଉଁ ଗର୍ଜନ କଲେ, ସେ ଗର୍ଜନରେ ସମସ୍ତ ଦେବ ସମସ୍ତ ଦୈତ୍ୟମାନଙ୍କର ହୃତ୍କମ୍ପ ସୃଷ୍ଟି ହେଲା ଏବଂ କେତେଙ୍କର ମୂର୍ଦ୍ଧାପାତ ହେଲା, କେତେଙ୍କର ପ୍ରାଣପାତ ହେଲା। ଇଏ ବୀରତ୍ୱର ସହିତ ନନ୍ଦୀ ଗର୍ଜନ କଲେ। କାହିଁକି ଇଏ ଶାସ୍ତ୍ରରେ ସୁନ୍ଦର ଭାବରେ ୟାକୁ ବର୍ଣ୍ଣନା କରାଯାଇଅଛି ଇଏ ନନ୍ଦିଘୋଷ ରଥର ପ୍ରଶସ୍ତି। ତେଣୁ ତା ସାଥିରେ ଆପଣ ଦେଖୁଛନ୍ତି ଏପଟେ ମା ସୁଭଦ୍ରା ରଥରୁ ଏ ରଥର ଗତି ମଧ୍ୟ ଅତ୍ୟନ୍ତ ସୁନ୍ଦର। ଆପଣ ଦେଖିବେ ଇଏ ଠାକୁରଙ୍କର, ବଡ଼ ଠାକୁରଙ୍କ ରଥ, ଏ ଯେଉଁ ଆଗରେ ତାଳଧ୍ୱଜ ରଥ ଗତି କରୁଛନ୍ତି, ସାଥିରେ ଜନମାନେ ତା ଭିତରେ ଦେଖନ୍ତୁ କିଭଳିଆ ସୁନ୍ଦର ଭାବରେ ରହିଛନ୍ତି। କହିଲେ ତାଣ୍ଡବ କରନ୍ତେ ବାମ ଘରେ, ତାଣ୍ଡବ କରନ୍ତେ ବାମ ଭାଗେ ରୁଦ୍ରମତୀ, ଦକ୍ଷିଣ ଭାଗରେ ଉଭାପେ ଗଣପତି। ଏହିପରି ତାଳ ଧ୍ୱଜ ରଥର ମଣ୍ଡଣୀ, ତହିଁରେ ବିଜୟ କରିଛନ୍ତି ହଳ ପାଣି। କହିଲେ ତାଳ ଧ୍ୱଜ ରଥେ ବଳ ଦେବ ଛନ୍ତି ବସି, ଶୁକ୍ଳାମ୍ବର ଧର ବିଷ୍ଣୁ ଏହି କୋଟି କୋଟି ବ୍ରହ୍ମ ରାଶି। ଶୁକ୍ଳାମ୍ବର ଧର ବିଷ୍ଣୁ କୋଟି ବ୍ରହ୍ମରାଶି। ଇଏ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ, ଶୁକ୍ଳବର୍ଣ୍ଣ ଯେଉଁ କଥା ଆମେ କହୁଥିଲୁ, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନ ବଦନ ଧାୟତ ସର୍ବବିଘ୍ନ ପ୍ରଶାନ୍ତଏ। ଆଙ୍କୁ ଆପଣ ଯଦି ୟାଙ୍କର ପ୍ରସନ୍ନ ବଦନକୁ ମନ ଭିତରେ ସ୍ମରଣ କରି, ଆଜି ତ ଅହୋଭାଗ୍ୟ ଆପଣମାନେ ତାଙ୍କର ପ୍ରସନ୍ନ ବଦନକୁ ଆପଣ ଦେଖୁଛନ୍ତି, ସେ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷଙ୍କର ବଦନ। ଏପଟେ ମା ବିଜୟ ମଝିରେ ଅଛନ୍ତି। କେଡ଼େ ସୁନ୍ଦର ଗତି ଆପଣ ଦେଖନ୍ତୁ। ମହାପ୍ରଭୁଙ୍କର ଏ ଗତି ସାଥିରେ ସୁନ୍ଦର ବର୍ଣ୍ଣନା ମଧ୍ୟ ଆକୁ କରିଛନ୍ତି ଆମର ଗୌରଚରଣ ଅଧିକାରୀ। କହିଲେ ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି, ସତେ ବାସୁକି ଫଣିକି, ନରଙ୍କ ତୁଲେ ଅମର ଗଣ ମିଶି ମିଶି ସଧିରେ ଧରନ୍ତି ଟାଣିକି। ରଥର ଦଉଡ଼ି ଲମ୍ବେ ଧାଡ଼ି ଧାଡ଼ି, ସତେ ବାସୁକି ଫଣିକି। କହିଲେ ଇଏ ରଥର ଦଉଡ଼ି ହେଉଛି ବାସୁକି ନାଗ। କାହିଁକି ନା ସ୍ୱର୍ଣ୍ଣଚୂଡ଼ ନାମୀ ଶଙ୍ଖଚୂଡ଼ ନାମୀ ନାଗୁଣୀ ହେଉଛି ନନ୍ଦିଘୋଷ ରଥର ଦଉଡ଼ି, ଏବଂ ଶଙ୍ଖଚୂଡ଼ ନାମୀ ନାଗୁଣୀ ହେଉଛି ମା ଦର୍ପଦଳନ ସୁଭଦ୍ରାଙ୍କ ରଥର ଦଉଡ଼ି, ଏବଂ ବାସୁକି ହେଉଛି ବଡ଼ ଠାକୁରଙ୍କ ରଥ ତାଳଧ୍ୱଜ ରଥର ଦଉଡ଼ି। ଚାରି ଚାରୋଟି ଦଉଡ଼ି ଆକୁ ସୁନ୍ଦର ଭାବରେ ଇଏ ଦଉଡ଼ି ହେଉଛି, ସର୍ପ ହେଉଛି ଶକ୍ତିର ପ୍ରତୀକ। ଆପଣ ଦେଖୁଛନ୍ତି ତିନି ଶକ୍ତି ବର୍ତ୍ତମାନ, ଇଏ ତିନି ଶକ୍ତିଙ୍କର ପ୍ରତୀକାତ୍ମକ ଭାବରେ ଇଏ ଦଉଡ଼ି ମଧ୍ୟ ସୁନ୍ଦର ଭାବରେ ଇଏ ସର୍ପ ଆଖ୍ୟାଙ୍କୁ ଦିଆଯାଇଛି। ଇଏ ତିନି ଦଉଡ଼ି ହେଉଛି ତିନି ନାଗ। ଆଉ କ'ଣ ନା ସେବକ ମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଝିଙ୍କା ଝିଙ୍କି କରିବାରୁ ବାଧୁଥିବ ପରା ସୁକୁମାର ଦେହିକି। ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି। କି ପରିଶ୍ରମ କରି ଆଜି ସେବାୟତ ମଣ୍ଡଳୀ ତାଙ୍କ ମହାପ୍ରଭୁଙ୍କୁ ଆଜି ନନ୍ଦିଘୋଷ ରଥ, ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥରେ ଇଏ ବିଗ୍ରହ ତ୍ରୟଙ୍କୁ ବିଜେ କରିଛନ୍ତି। ଏବଂ ପହଣ୍ଡି ଶୋଭା ଛଳରେ ପ୍ରଭୁ ପଦପାତରେ ଆସି ଗୁଣ୍ଡିଚା ବିଜୟ ଲୀଳାରେ ପ୍ରଭୁ ବିରାଜମାନ କରିଛନ୍ତି। କାହିଁକି ନା କିଏ ବା ଗୁଣ୍ଡିଚା ବିଜେ କଲେ ଜଗନ୍ନାଥ, ପୟୋଧି ମନ୍ଥନେ କିବା ହୋଇଲେ ଆଗତ। ଇଏ ସମୁଦ୍ର ମନ୍ଥନ ସତ ହବ କି? ସମୁଦ୍ର ମନ୍ଥନ କରିବା ପାଇଁ ମହାପ୍ରଭୁ ମନ ବଳେଇଲେ କି? ସେଦିନ ଦିନ ସମୁଦ୍ର ମନ୍ଥନ ହେଇଥିଲା ମହାଲକ୍ଷ୍ମୀକୁ ଉଦ୍ଧାର କରିବା ପାଇଁ, ଚତୁର୍ଦଶ ଦ୍ରବ୍ୟ ବାହାରିଥିଲା ସେଥିରୁ। ତେଣୁ ସମୁଦ୍ର ମନ୍ଥନ କରିବାକୁ ସତେ ଅବା ମହାପ୍ରଭୁ ମନ ବଳେଇଲେ କି ଏ ଗୁଣ୍ଡିଚା ଯାତ୍ରା ଛଳରେ? ଏ ଗୁଣ୍ଡିଚା ଯାତ୍ରାର ମହାମହିମା ଆପଣମାନେ ଯେତେ ଯେତେ ଶାସ୍ତ୍ରରେ ରାଶି ରାଶି ଏ ଗୁଣ୍ଡିଚା ଯାତ୍ରାର ମହିମାକୁ ପ୍ରଖ୍ୟାପିତ କରାଯାଇଅଛି। ଏ ଗୁଣ୍ଡିଚା ଯାତ୍ରାଙ୍କର ମହିମା ହେଲେ ଗର୍ଜୁ ନାହିଁ ତର୍ଜୁ ଅର୍ଜିସେ ପ୍ରକୋପେ, ବର୍ଜୁଚି ପାତକ ଶ୍ରେଣୀକି, ପଳା ତୁ 18 ନଳା ଠାରୁ ବଳି ଆଉ ନ ଆସିବୁ ଏଣିକି। ଗର୍ଜୁ ନାହିଁ ତର୍ଜୁ ଅଛି ସେ ପ୍ରକୋପେ, ବର୍ଜୁଚି ପାତକ ଶ୍ରେଣୀକି। ଇଏ ଗର୍ଜନ କରୁନି ଏ ଚକ୍ର ଯେ, ସେ ତର୍ଜନ କରୁଛି କାହାକୁ ନା ପାତକ ଶ୍ରେଣୀକି। ଶ୍ରେଣୀ ବୋଇଲେ ସମୂହ, ପାତକ ସମୂହକୁ ଇଏ ରଥ ବର୍ତ୍ତମାନ ରଥର ଚକ୍ର ଗର୍ଜନ କରି ତର୍ଜନ କରୁଛି ଯେ ପଳା ତୁ 18 ନଳା ଠାରୁ ବଳି ଆଉ ନ ଆସିବୁ ଏଣିକି।
ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କି। ଦେବୀ ରଥ ବଡ଼ ସୁନ୍ଦର ଦିଶିବ ସୁଭଦ୍ରା ହଳଦୀ ମୁହିଁକି।